କ'ଣ ହେଲା ଯେତେବେଳେ ସିହୋର କୁବେରଶ୍ୱର ଧାମରେ ମିଳିଲା 230 ବର୍ଷର ପୁରୁଣା ରହସ୍ୟମୟୀ ଗୁମ୍ଫା ଏବଂ ଭିତରେ ଯେଉଁ ସବୁ ପ୍ରମାଣ ମିଳିଲା ତାକୁ ଦେଖି ଆପଣମାନଙ୍କର ମଧ୍ୟ ରୋମ ଟାଙ୍କୁରି ଉଠିବ। ଏହି ଘଟଣାର ଆରମ୍ଭ କରିବା ପୂର୍ବରୁ ସମସ୍ତ ଶିବ ଭକ୍ତମାନଙ୍କୁ ଅନୁରୋଧ କରୁଛି, କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏହି ଘଟଣାର ଆରମ୍ଭ ହୁଏ ମଧ୍ୟପ୍ରଦେଶର ଶାହଜାହାନପୁର ସହରରୁ। ଏଠାରେ ବିନୟ ନାମକ ଜଣେ ପିଲା ରହୁଥିଲା, ଯିଏକି ଜଣେ ପରମ ଶିବଭକ୍ତ ଥିଲା। ପଣ୍ଡିତ ପ୍ରଦୀପ ମିଶ୍ରଙ୍କର ଶିବ କଥା ଯେତେବେଳେ ବି ଟିଭିରେ ଆସୁଥିଲା, ସେ ତାକୁ ନିଶ୍ଚୟ ଦେଖୁଥିଲା। ଗୋଟିଏ ଦିନ ବିନୟକୁ ଜଣାପଡ଼ିଲା କି 2023 ମସିହା ଫେବୃଆରୀ ମାସ 16 ତାରିଖରେ ସିହୋରର କୁବେରଶ୍ୱର ଧାମରେ ରୁଦ୍ରାକ୍ଷର ବିତରଣ କରାଯାଉଛି। ଆଉ ଏଭଳି ମଧ୍ୟ ମାନ୍ୟତା ରହିଛି କି ଯାହାକୁ ମଧ୍ୟ ଏହି ରୁଦ୍ରାକ୍ଷ ମିଳିଯିବ, ତାର ଭାଗ୍ୟ ରାତାରାତି ବଦଳିଯିବ। ଯେହେତୁ ଶାହଜାହାନପୁର ସିହୋର ଠାରୁ ମାତ୍ର 25 କିଲୋମିଟର ଦୂର ଥିଲା, ତ ବିନୟ ସେହି ରୁଦ୍ରାକ୍ଷ ସମାରୋହରେ ସାମିଲ ହେବା ପାଇଁ ଚାହିଁଲା। ସେ ତା ପରଦିନ ହିଁ ରୁଦ୍ରାକ୍ଷ ନେବା ପାଇଁ ସିହୋର ଅଭିମୁଖେ ବାହାରି ପଡ଼ିଲା। ଯେତେବେଳେ ସେ ସିହୋରରେ ପହଞ୍ଚିଲା, ତ ସେଠିକାର ଦୃଶ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା, କାରଣ ରୁଦ୍ରାକ୍ଷ ନେବା ପାଇଁ ପ୍ରାୟତଃ 14 ଲକ୍ଷ ଲୋକଙ୍କର ଭିଡ଼ ସେଠାରେ ଲାଗିଥିଲା। ସିହୋରରୁ କୁବେରେଶ୍ୱରର ଧାମର ରାସ୍ତା 15 କିଲୋମିଟର ଥିଲା, ଆଉ ଏହି 15 କିଲୋମିଟର ରାସ୍ତା ପୁରା ଟ୍ରାଫିକରେ ହିଁ ଜାମ୍ ଥିଲା, ଯେଉଁ କାରଣରୁ ଗାଡ଼ି ମାଧ୍ୟମରେ ସେଠାରେ ପହଞ୍ଚିବା ଏକ ପ୍ରକାରର ଅସମ୍ଭବ ଥିଲା। ତ ବିନୟ ଚାଲି ଚାଲି ଯିବାର ନିର୍ଣ୍ଣୟ ନେଲା, ଆଉ ଯେମିତି ଯେମିତି କରିକି 4-5 ଘଣ୍ଟା ଭିତରେ ସେ ସିହୋରର କୁବେରଶ୍ୱର ଧାମରେ ପହଞ୍ଚିଗଲା। ବିନୟର ଉଦ୍ଦେଶ୍ୟ ମାତ୍ର ରୁଦ୍ରାକ୍ଷ ପ୍ରାପ୍ତ କରିବା ହିଁ ଥିଲା, ସେଥିପାଇଁ ସେ ସେହି ଭିଡ଼ରେ ସମ୍ମିଳିତ ହେଲା। କିନ୍ତୁ 4-5 ଘଣ୍ଟା ହେଇଗଲା, ରୁଦ୍ରାକ୍ଷ ତାକୁ ମିଳିଲା ନାହିଁ। ଆଉ ଧୀରେ ଧୀରେ ଭିଡ଼ ବହୁତ ହି ବେଶୀ ମାତ୍ରାରେ ବଢ଼ିବାକୁ ଲାଗିଲା, ଆଉ ସେଠାରେ ଭାଗ ଦୌଡ଼ ପୁରା ଆରମ୍ଭ ହେଇଗଲା। ଆଉ ରୁଦ୍ରାକ୍ଷ ନେବା ପାଇଁ ଲୋକମାନେ ନିଜ ନିଜ ଭିତରେ ଚଢ଼ାଚଢ଼ି ମଧ୍ୟ ହେଇଗଲେ। ଏହି ଭାଗ ଦୌଡ଼ରେ ଜଣେ ମହିଳାଙ୍କର ମୃତ୍ୟୁ ମଧ୍ୟ ହେଇଗଲା। ବିନୟ କହିଲେ କି ସେ ବହୁତ ହି ଡରି ଯାଇଥିଲା, କାରଣ ମାହୋଲ ବହୁତ ହି ଖରାପ ଥିଲା। ଲୋକମାନେ ଇଆଡ଼େ ସିଆଡ଼େ ଦୌଡ଼ୁଥିଲେ। ବିନୟ ଶ୍ରୀ ଶିବାୟ ନମସ୍ତୁବେ ଏହି ମନ୍ତ୍ରକୁ ଜପ କରି କରି ଲଗାତାର ଭାବରେ ସେହି ଭିଡ଼ ଭିତରେ ଆଗକୁ ବଢ଼ି ଚାଲିଥିଲା। ଆଖି ଆଗରେ ଅନେକ ଲୋକ ସେହି ଭିଡ଼ରେ ଦଳି ଚକଟି ହେଇଯାଉଥିଲେ, କିନ୍ତୁ ସେ ମହାଦେବଙ୍କ ଭରସାରେ ଧୀରେ ଧୀରେ ସେହି ଭିଡ଼କୁ ହଟେଇ ଆଗକୁ ଆଗକୁ ମାଡ଼ି ଚାଲୁଥିଲା। କିନ୍ତୁ ଧୀରେ ଧୀରେ ସେ ଏକ ଜଙ୍ଗଲ ରାସ୍ତାରେ ଯାଇ ପହଞ୍ଚିଗଲା। ବୋଧହୁଏ ସେ କୁବେରଶ୍ୱର ଧାମର ପାଖ ଜଙ୍ଗଲକୁ ହିଁ ପଳାଇ ଯାଇଥିଲା। ବିନୟ ରାସ୍ତା ଭୁଲି ସାରିଥିଲା ଏବଂ କୌଣସି ମଧ୍ୟ ପ୍ରକାରେ ସେ ସେହି ଜଙ୍ଗଲରୁ ବାହାରକୁ ବାହାରିବାକୁ ଚାହୁଁଥିଲା। କିନ୍ତୁ ସେ ସମ୍ପୂର୍ଣ୍ଣ ଅଜଣା ଥିଲା କି ମହାଦେବ ତା ସହିତ ଆଜି ବହୁତ ହି ବଡ଼ ଏକ ଲୀଳା କରୁଛନ୍ତି। ରାସ୍ତା ଖୋଜି ଖୋଜି ସେ ଯାଇକି ଏକ ବଡ଼ ପଥରରେ ମାଡ଼ ହେଲା, ଆଉ ଯେତେବେଳେ ସେ ସେହି ପଥରକୁ ହଟାଇଲା, ତ ତା ସାମ୍ନାରେ ଏକ ବଡ଼ ଗୁମ୍ଫାର ରାସ୍ତା ଦେଖାଗଲା। ସେହି ଗୁମ୍ଫା ଏକ ଚମତ୍କାରୀ ଏବଂ ପୌରାଣିକ ଗୁମ୍ଫା ଥିଲା। ସେ ଯେମିତି ଯେମିତି ସାହସ ବାନ୍ଧି ସେହି ଗୁମ୍ଫାର ଭିତରକୁ ଚାଲିଲା, ସେହି ଗୁମ୍ଫା ଭିତରେ ପ୍ରାଚୀନ ଶୈଳୀରେ କିଛି ଲେଖାଯାଇଥିବାର ତାକୁ ଦେଖିବାକୁ ମିଳିଲା। ଯେତେବେଳେ ସେ ସେହି ଗୁମ୍ଫା ଭିତରକୁ ଧୀରେ ଧୀରେ ଆଗକୁ ଆଗେଇଗଲା, ସେ ଅନୁଭବ କରିଲା କି ସେହି ଗୁମ୍ଫାର ଗୋଟିଏ ଗୋଟିଏ କୋଣ ଶିବଲିଙ୍ଗ ଭଳି ଦୃଶ୍ୟମାନ ହେଉଛି, ଅର୍ଥାତ୍ ସେହି ଗୁମ୍ଫାର କୋଣ କୋଣରେ ଶଙ୍କର ଥିଲେ। ସେହି ଗୁମ୍ଫା ବହୁତ ହି ଚମତ୍କାରୀ ଗୁମ୍ଫା ଥିଲା। ବିନୟ ଧୀରେ ଧୀରେ ଲଗାତାର ଭାବରେ ସେହି ଗୁମ୍ଫା ଭିତରେ ପଶୁଥିଲା, ଆଉ ଆଗକୁ ଯାଇ ଯେତେବେଳେ ସେ ସେହି ଗୁମ୍ଫାର ଅପର ପାର୍ଶ୍ୱରେ ପହଞ୍ଚିଲା, ତ ସେଠାରେ ରାସ୍ତା ପୁରାପୁରି ଭଲ ଏବଂ ଗହଳି ଶୂନ୍ୟ ଥିଲା, ଯେପରିକି ସ୍ୱୟଂ ମହାଦେବ ହିଁ ତାକୁ ସାହାଯ୍ୟ କରୁଛନ୍ତି ଏବଂ ତାକୁ ସଠିକ୍ ରାସ୍ତା ଦେଖାଉଛନ୍ତି। ରୁଦ୍ରାକ୍ଷକୁ ପାଇବାର ଇଚ୍ଛା ସେଦିନ ବିନୟର ପୁରା ହେଇପାରିଲାନି, କିନ୍ତୁ ଏତେ ଭିଡ଼ ଭିତରେ ସେ ଠିକ୍ ଠିକ୍ ଭାବରେ ଜୀବିତ ଫେରିଆସିବା, ଏହା ମହାଦେବଙ୍କର କୌଣସି ଏକ ବଡ଼ ଚମତ୍କାର ଠାରୁ କିଛି ବି କମ୍ ନୁହଁ। ତ ଦର୍ଶକ ବନ୍ଧୁ, ମହାଦେବଙ୍କର ଚମତ୍କାରିତା କେତେବେଳେ କେଉଁ ଭାବରେ ତାଙ୍କର ଭକ୍ତମାନଙ୍କ ପାଖରେ ପ୍ରଦର୍ଶିତ ହେବ, ସେ କଥା କେହି ବି କହିପାରିବେ ନାହିଁ।
କିନ୍ତୁ ହଁ, ମହାଦେବ ଅଛନ୍ତି ଏବଂ ତାଙ୍କର ଭକ୍ତମାନଙ୍କର ସୁରକ୍ଷା ପାଇଁ ସବୁବେଳେ ସେ ତାଙ୍କର ଚମତ୍କାରିତା ପ୍ରଦର୍ଶନ କରିଥାନ୍ତି। ଏହି କଥାରେ ଆପଣମାନେ କେତେ ମାତ୍ରାରେ ବିଶ୍ୱାସ ରଖନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ଆଉ ଯଦି କଥାଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।